ପାପ ଯିବ ଚାଲି। ଏହିଠାରୁ ନେଲୁ ବିଦାୟ ହେ ଆହେ ସଭା ପଣ୍ଡିତ ଯୋଡୁଛୁ ବେନି ହସ୍ତ। ଅଳ୍ପ ସମୟରେ ଆରମ୍ଭିବୁ ନାବ ଖେଳି ଚରିତ। ଦର୍ଶକ ଦର୍ଶିକା ମଣ୍ଡଳୀ ଯେ କେବେ ଭୁଲି ନ ଯିବ, ମନେ ପକାଉଥିବ। ଗଲା ଗଲା ଏହି ସଂସାରରୁ ଆଉ କିସ ମିଳିବ? ମା ମାଉସୀକୁ ଦଇନି ଯେ ମୁଁ ତୁମ ଝିଅ ପରି ଅପାଖୁଡ଼ି ମହରି। ହୁଳହୁଳି ଦେବ ସଭାରେ ଗୋପାଦେ କରୁ ଗୁହାରି। ଚାଲ ସଜନୀ ଯିବା ଆମେ, ଚାଲ ସଜନୀ ଯିବା ଆମେ ମଥୁରାପୁର।
ବୁଲି ଆସିବା ଲୋ ଯାଇ କଂସନଗର, ବୁଲି ଆସିବା ଲୋ ଯାଇ କଂସନଗର। ଧରଲା ଦଧି ନଉତି, ଯିବାଲ ମଥୁରା ଗତି। ଧରଲା ଦଧି ନଉତି, ଯିବାଲ ମଥୁରା ଗତି। ମତେ ନାଇଁ ଲାଗେ ଭଲ। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଝଲ। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଝଲ।
ଗୋପପୁରର ଚତୁରୀ
ହାଉଲେ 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 ହାଉଲେ।
ପସରାକୁ ଧରି
ଧୀରେ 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 ଧୀରେ।
ମଥୁରା ହାଟକୁ ସର୍ବେ ଯାନ୍ତି ବାହାରି। ଦଧି ଦୁଗ୍ଧ ଧରି ସର୍ବେ ମୁଣ୍ଡରେ ମୁଣ୍ଡାଇ ଗୋପ ଦାଣ୍ଡେ ଚାଲୁଛନ୍ତି ଦୁଇ ଗୁଡ଼ାଇ।
ଧୀରେ ଧୀରେ ଚାଲି ଯା।
ଆଗରେ ଚାଲ ଲଳିତା, ପଛରେ ବିଶାଖା, ତା ପଛେ ଚାଲି ଆସନ୍ତି ସେଇ ଇନ୍ଦୁରେଖା। ଗୋପପୁରରୁ ବାହାର, ଗୋପପୁରରୁ ବାହାର ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ସାରି ପସରାକୁ ଘାଟେ ଥୋଇ। ଦେଖ ଗୋ ଯମୁନା ପ୍ରବଳ ବଢୁଛି।
କି ପାଣି, କି ପାଣି!
ଏ ବଉଳ।
ଆଲୋ।
ଦେଖିଲ?
ଦିନରେ କେମିତି ଯମୁନା ନଈ ଭାରି ପ୍ରଖର ଗତିରେ ବଢୁଛି।
ସତଲୋ।
ଆଉ ଦେଖ ଗୋ, ଯମୁନା ପ୍ରବଳ ବଢୁଛି,
କି ପାଣି!
ବଢି ଦେଖି ଲାଗେ ଭୀତି ବଉଳେଲ ବଉଳେଲ। କିପରି ନେବା ଗୋ ଦହି ସଙ୍ଗାତେ ଲୋ ସଙ୍ଗାତେ ଲୋ। ଆଗେ ବଉଳ।
ଅଲ।
ଯମୁନା ବହୁଛି ମାନେ ଘାଟରେ ଘାଟିଆ ନିହାତି ଥିବ।
ସତଲୋ।
ଚାଲ, ତାକୁ ଜଣ ଜଣ କରି ଉଚ୍ଚ ସ୍ୱରେ ଡାକ ପକାଇବା।
ହଇ କିରେ ଧୀବର ଘର ପୁଅ,
ହାୟ କିରେ ନାଉରୀ ଘର ପୁଅ,
ହଇ କିରେ ନାଉରି ଭାଇ, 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 ଭାଇ।
ଆଗ ବଉଳ।
ଅଲ।
ତାକୁ ଏମିତି ଡାକିଲେ କଣ ଶୁଣିବ?
କେମିତି ଡାକ ଦେଲେ ଆସିବ?
ବୁଢା ବେଣ୍ଟ ପୁରା ଶୋଇ ପଡିଥିବ ଲୋ।
ସତ।
ତା ବେଣ୍ଟକୁ ଏମିତି ଗାଉଛ, ତା ବେଣ୍ଟ ଯଦି ଏକା ଥରେ ଉଠିବ ମ।
ଖାଲି ଡିଜେ ଯିବ, ଡିଜେ ଡିଜେ। ନଈ ଘାଟରେ ଜାଲ ସହି ନୌକା ପେଲୁଛି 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 ପେଲୁଛି। ମାରାଣେ ସେ ଟୋକାଟା ଭାରି ଚଗଲା ହୋଇଛି। ନଈ ଘାଟରେ ଜାଲ ସହି ନୌକା ପେଲୁଛି, ମାରାଣେ ସେ ଟୋକାଟା ଭାରି ଚଗଲା ହୋଇଛି। ନଈ ଘାଟରେ ଜାଲ ସହି ନୌକା ପେଲୁଛି, ମାରାଣେ ସେ ଟୋକାଟା ଭାରି ଚଗଲା ହୋଇଛି। ଯେତେ ଡାକ ଦେଲି ଲୋ, ନ ଶୁଣି ଚାଲି ଗଲା ଲୋ। ଯେତେ ଡାକ ଦେଲି ଲୋ, ନ ଶୁଣି ଚାଲି ଗଲା ଲୋ।
ସତ ଲୋ,
ଆଲେ କଥାରେ ଅଛି ପରା, ତୁଣ୍ଡ ବାଇଦ ସହସ୍ର କୋଷ।
ସତ କଥା ଲୋ ବାଉଳ।
ଚାଲ ସମସ୍ତେ ଏକା ବେଳେ ଏକା ସ୍ୱରରେ ଧୀବର ଘର ପୁଅକୁ ଡାକ ପକାଇବା।
ଚାଲ ଲୋ ବାଉଳ।
ହଇ କି ହେ ଧୀବର ଘର ପୁଅ, ଆଣ ଆଣ ଗୋ ନାବିକ ନାବ, ଆଣ ବାଇ ଆଣ ଆଣ ଗୋ ନାବିକ ନାବ। ଏ ଗୋପପୁର ଡାକୁଅଛୁ, ଗୋପପୁର ଡାକୁଅଛୁ, ଗୋପ ଗାଇ ଆଣ ଆଣ ଗୋ ନାବିକ ନାବ। ଘାଟରେ ପାର କରିବୁ ରେ ପାଉଣା ତୋହର ଦେବୁ, ଘାଟରେ ପାର କରିବୁ ରେ ପାଉଣା ତୋହର ଦେବୁ। ଡାକିଲେ କି ଶୁଭେ ନାହିଁ, ଡାକିଲେ କି ଶୁଭେ ନାହିଁ, କୁହ ତୁହି ଆଣ ଆଣ ହେ ନାବିକ ନାବ। ଏ ବଉଳ, ଦେଖିଲୁ ନାବନୁଆଣୀ କେମିତି ଛିଡା ହୋଇଛି?
ହଁ।
ନ ଆସିଣ ହେଉ ଛିଡାରେ ଗାଲେ ବାଜିବ ଚାପଡ଼ା, ନ ଆସିଣ ହେଉ ଛିଡାରେ ଗାଲେ ବାଜିବ ଚାପଡ଼ା। ଗଣେଶ୍ୱର ବୋଲେ ନାବ, ଗଣେଶ୍ୱର ବୋଲେ ନାବ, ଆଣ ବାଇ ଆଣ ଆଣ ଗୋ ନାବିକ ନାବ।
12 ତାରିଖ ଦିନ ଜୋରାଗାଡ଼ିଆ ଭରସେସ୍ ରନ୍ତିଲେଇ ମଧ୍ୟରେ ଦଣ୍ଡବାଦ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁମାନେ ଦେଖିଯିବେ। ଆଉ 12 ତାରିଖ ବନ୍ଦାଣ ପଶି ଜୋରାଗାଡ଼ିଆ ସହିତ ରନ୍ତିଲେଇ।
କବିଙ୍କ ବାର ତାହା ଜାଣି ନିଜେ ନାରାୟଣ, ନିଜେ ନାରାୟଣ, ମାୟାରେ କୈବର୍ତ୍ତ ବେଶ ବେଶ କଇଲେ ଧାରଣ, ଧାରଣ। ମୋହ ବୋଲେ ଯମୁନା ଲୋ ଢଗଳନା ଢଗଳନା ପରାଶି ବୋଲେ ବ୍ରଜଙ୍ଗ ବ୍ରଜଙ୍ଗ। ଇଏ ଚିନ୍ତା କରି ପ୍ରଭୁ ଦିନ ନର ହରି ନର ହରି ବୋଇଲେ ମାୟାରେ କୈବର୍ତ୍ତ ବେଶ ଧରି। ହୃଦୟରେ ରାମ ତୁଣ୍ଡେ ଥାଉ ଶ୍ୟାମ। ଗାଉଥାଏ ଘାଟ କୂଳେ ପଶି ବେଳେ ମୋର ଭେଳ ବୁଡ଼ିଗଲା। ଦେଖେ ଜାଳ ଏ ପ୍ରବଳ ମୋର ବେପାର ତ ସରିଗଲା। କାଳେ ହୋଇଗଲା ଯମୁନାରେ, କାଣା ହୋଇଗଲା? ଆରେ କାଣା ହୋଇଗଲା ଯମୁନାରେ, କାଣା ହୋଇଗଲା? କିରେ ବାହାର ହୋଇଲା ବୁଢା ଧୀବର, କିରେ ଅଣ୍ଟାରେ ଗାମୁଛା ଖଣ୍ଡେ ମୁଣ୍ଡରେ ଖୁପୁର, ବାହାର ହୋଇଲା ବୁଢା। କିରେ ସହଜେ ବୟସ ଗଲା, ମତଳ ଉପର ପାଚିଲା, ଆଉ ଗୋଟେ ନ ରହିଲା। କିରେ ତଥାପି ବେଲିବା ପାଇଁ, କିରେ ତଥାପି ବେଲିବା ପାଇଁ ମନ ମୋହର ବାହାର ହୋଇଲା ବୁଢା। ହେ ଅଖଣ୍ଡ ଆର୍ଯ୍ୟ ଭାରତ ଭୂଖଣ୍ଡର ସୁସନ୍ତାନ, ଇଏ ବୁଢା ବାପା ମା ଗୁଡାକୁ ଭାରି ହୀନସ୍ତା କରୁଛ ରେ ଧନ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ବିରତେ ପିତମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଏ ବାବୁ ମାନେ, ଏ ବୁଢା ବାପା ମା ଗୁଡାକୁ କେବେଲେ ବୃଦ୍ଧାଶ୍ରମକୁ ଛାଡି ନିଅନି ରେ ବାବା। ସେମାନେ ହେଲେ ଆପଣ ମାନଙ୍କର ଚଳନ୍ତି ଦେବତା। ହେ ଆର୍ଯ୍ୟ ଭୂଖଣ୍ଡର ସତୀ ସ୍ୱାଧୀନ ନାରୀ ମାନେ, ଆପଣଙ୍କୁ ଗୋଟେ କଥା କହି ଯାଉଛି ବାବା, ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ନିଜ ବାପା ମା ଭଳିଆ ଦେଖିବ ଲୋ ମା। ଯେତେବେଳେ ବୁଢା ଶାଶୁ ଶ୍ୱଶୁରର ଦାନ୍ତଟା ଗଳି ପଡିବ, ଆପଣଙ୍କର ଛୁଆଙ୍କର ଯଦି ଦାନ୍ତ ଉଠି ନଥିବ, ଆପଣ ଛୁଆଙ୍କୁ କ୍ଷୀର ବିସ୍କୁଟ ଟିକେ ଦିଅନ୍ତି। ହେ ମା ମାନେ, ଆପଣଙ୍କର ସେଇ ସମୟ ଅବସ୍ଥାରେ ଆପଣଙ୍କ ଛୁଆ ଭାବି ପାଣି ବିସ୍କୁଟ ଟିକେ ଦେବେ ଲୋ ମା, ପାଣି ବିସ୍କୁଟ ଟିକେ ଦେଇ ବଞ୍ଚେଇଥିବେ। ଏତିକି ଆପଣଙ୍କ ପାଖରେ ନିବେଦନ ଲୋ ମା, ଏତିକି ନିବେଦନ। ଆରେ ମା ସିନା ଜାଣେ ଛୁଆର ବେଦନା, ଏ ବାପ ମା ବୁଝିବ କାହୁ? ଏ ଗରିବ ଜାଣଇ ଗରିବ ଗୁହାରି, ଗୁହାରି ତାହା କି ବୁଝିବ ସାଉ?
ଅଜାଲୋ।
କିଏ କିରେ?
କିଲେ ତୋ ନାତି ଡାକୁଛି।
ଆରେ କିଏ ଡାକିଲେ କିରେ?
ଏ କୁଆଡେ ପଳେଇଲୁ?
ଏ କିଏ ଡାକିଲା କରିବି ବୋଲି ଆଇଲି, ଆଉ କୁଆଡେ ଯିବି ଆଉ?
ଏ ତୁଇ କିରା ଶିଖିଛୁ କରିବୁ?
ମୁଁ ବି ବୁଢା ମଣିଷ କରି କରି ବୁଢା ହେଲି, ମୋ ପାଣି ପଛା ହେଲା ନା ମତେ କହୁଛୁ ଜାଣିନି।
ଏ ସତରେ ଅଜା କୁଆଡେ ଆଇଛୁ?
ଏ କିଏ ଡାକିଲା କରିବି ବୋଲି ଆଇଲି ରେ ପୁଅ।
ତୁଇ ଆଉ ବଳ ଅଛୁ ଯେ କରିପାରିବୁ?
ରେ ମାଙ୍କଡ, ବୁଢା ହେଲେ କଣ ଗଛ ଚଢା ଛାଡିବ?
ଘା ଦୁଆ ହେଇଯାଇଛି, ଇଏ ଚଢି
ହେଲେ ଘା ହେଲେ କଣ ହବ, ମାଛି ବଇଯାଉ ତ କଣ ଅସୁବିଧା ହଉଛି?
ପାରିବୁ?
ମଲା ପାରିବିନି, କୋଉଟା ପାରିବିନି କିରେ?
ତୁ ଚଢି ପାରିବୁ କି?
ସବୁ କରିପାରିବି।
ହଁ।
ଆଉ ମଲା ଯେତେ ଯାହା ଘରେ ନାହିଁ ବୁଢା, ତା ଘର ଗଲା ବୁଢା। ଇଏ ଖୋଜୁଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କାରେ ଟ୍ରିପି ଟ୍ରିପି କରିଦେଲେ ରେ ପୁଅ ଗଜା ହବ।
ହଁ, ନା,
ଦେବି ଶୁଖିଲା ଲଙ୍କା ହେଟା କହୁନୁ, ମୁଁ ଯଦି ନେଇକି ତମ ଘରେ ରହିବି ବୋଲି।
ଆମର ଜାଗା ନାହିଁ।
ହଉ।
କିଏ କୁଆଡେ ଆଇଛୁ କହ?
ଏ କିଏ ଡାକିଲା କରିବି ବୋଲି ଆସିଲି।
ଏ ଶିଖିଛୁ କରିବା ପାଇଁ?
ହଁ, ଆଉ କିଛି କହନି ଟିକେ।
କରିଦେବି, ବ୍ରେକ୍ ଡ୍ୟାନ୍ସ କରିପାରିବୁ?
ହଁ, କରିବା ମଲା ବୁଢା ଛାଡିବ। ଆରେ ହେ କିଲୋ ମୋ ଘାଟରେ କିଏ କିଲୋ ଘାଟରେ ଘାଟିଆ ବୋଲି, କିଲୋ ଘାଟରେ ଘାଟିଆ ବୋଲି, କିଲୋ କେଡା କେ ବୁଢା ମତେ ଘାଟରେ ଘା କିଲୋ ତଡ଼ି ନ ପାରିବେ ମତେ ଏ ଡବଲ ଘୋଡ଼ା କିଲୋ ଘାଟ କୂଳେ। କହିଲା ମାରେ ପୂବେ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ କିଲୋ ଶୀତୁଆ ପବନ ଅଙ୍ଗ ଲାଗଇ ଜାଳ କିଲୋ ଘାଟ କୂଳେ। କିଲୋ ଆର କୂଳେ କିଏ ଥାଇ ମତେ ଡାକୁ ଛତରଇ ହତରଇ ହଲେ ଲାଦି ଦେବି ଯାଇ। କିଲୋ ଖାଇଲେ ବିନୟ ବେଣ୍ଟ ଆଉ ନ ଯିବ ଝାଡ଼ା କିଲୋ ଘାଟ କୂଳେ କିଏ। କହିଲା ଘାଟରେ କିଏ ଡାକିଲା ରେ, କିଲୋ ଘାଟରେ କିଏ ଡାକିଲା, ମତେ ତଡୁଆ ହେଲା ରେ, ମତେ ତଡୁଆ ହେଲା ରେ, ଘାଟରେ କିଏ ଡାକିଲା ରେ, ଘାଟରେ କିଏ ଡାକିଲା, ମତେ ତଡୁଆ କଲା ରେ, ମତେ ତଡୁଆ କଲା। ଦେଖୁଛ ବଢୁଛି ଯମୁନା
ଆଲୋ, ଆମ ଡାକ ଶୁଣି ଘାଟକୁ ଘାଟିଆ ମଉସା ଆସିଛି।
ସତଲ।
ଜାଣିପାରୁନାହାନ୍ତି, ଟିକେ ପରିଚୟ ଦେବା।
ଭଲ।
ଆଜ୍ଞା, ପଦେ ଆଲବମ କହିବୁ ନା?
ହଁ।
ପଦେ ହେଇ।
ନାଉରି ନାଉରି ଡାକ ଦେଲୁ ଯେ ଡାକ ନ ଶୁଣିଲା, ଡାକ ନ ଶୁଣିଲା। ସବୁ ଜାଣି ଶୁଣି ମାରୁଛି ଫୁଟାଣି, ଛା ଡଙ୍ଗା ବାଲା, ଛା ଡଙ୍ଗା ବାଲା।
ଶଳା, ଆରେ ନାଉରି ଶଳା ଗୋଟେ ମାଇକିନଟା ଗାଉଛି ନାଉରି ଶଳା ଶଳା, ସେଇଥିପାଇଁ ତମ ମାନଙ୍କୁ ଏଇ ଅବସ୍ଥା ଦଶା ପଡୁଛି। ଆଉ ତେଣୁ ଯିଏ ଗାଇଛି ମୁଁ ଥରେ ନୁହେଁ, ଦିଥର ନୁହେଁ, ତିନି ଥର ଶୁଣିଛି ୱାର୍ଡଟାକୁ। ତେଣୁ ବାବୁ କଣ କହିବା ସେ କଥା ଛାଡ଼। ଏତେ ବଡ଼ ସଭା ପଣ୍ଡିତ ଆଗରେ ମୋତେ ତ କହିବାକୁ ଭଲ ଲାଗେନି, କିନ୍ତୁ ଯିଏ କହେ ମୁଁ ତାକୁ ଛାଡ଼େ।
ଭାଇ, କିଏ କହିଛି ଖାଲି କହିଲ?
ଯିଏ ଗୀତ ଗାଉଥିଲା, ଏକରେ ତ ଗୀତଟି ହଉନି। ଏ ସୂର୍ଯ୍ୟ ଗାଉଥିଲା ଗୀତ, ସତ କି ମିଛ ସାରେ ତିନି ଥର କୁହନ୍ତୁ ଶଳା।
ସାର୍ ହେଲା ରେକର୍ଡିଂଟା ଶୁଣ ଆଉ।
ଆଜ୍ଞା, ସେ ଶଳା ଦେଖ, ଟିକେ ଟିକେ ରିଭୁ ଖାଲି କରିଦେଲ ବର୍ତ୍ତମାନ।
ହରି ଭୋଗର କୋଉଠେ?
ଶୁଭୁନି ଆଉ ୟୁଟ୍ୟୁବ ଶୁଣିବ କେତେ ଲୋକ ଶୁଣିବେ।
ଇଆଡ଼େ ମଉସା, ଟିକେ ମାଣ୍ଡିଆ ତେଲ ପକ।
ମାଣ୍ଡିଆ ତେଲ ନାହିଁ, ପକେଇଦେବି ମୋ ବିହନ ତେଲ ଯେ ଭଲ କରି ଏକାଥରେ ରହିବ। ଆଉ କିଛି ନାହିଁ, ଆଜିଠୁ ପାଲ ଉପରେ ଟିକେ ପୁରାଣ ପାଠ ଆଲୋଚନା କରିବା। ବହୁତ ଦିନ ପରେ ଭେଟ, ତେଣୁ ଟିକେ ପୁରାଣ ଆଲୋଚନା କରିବା। ଆଗ ଯିବା ଟିକେ ଜୀବର କାରଣ। ଜଗନ୍ନାଥ ଦାସ ଭାଗବତରେ କହିଲେ ଏ ଜୀବ ମରଣ ନିକଟରେ ମାନସ, ଏବେ ଚିନ୍ତଇ ଅନ୍ୟ ଘଟରେ ମାନସ। ଆରେ ବାବୁ, ଯେତେବେଳେ ଗୋଟିଏ ଘଟରୁ ଆଉ ଗୋଟିଏ ଘଟକୁ ଚାଲିଯାଏ, ଜଗନ୍ନାଥ ଦାସ କହିଲେ ଠିକ, କିନ୍ତୁ ଆଜ୍ଞା ଆମର ବେଦ ଅନୁସାରେ ବା ମନୁସଂହିତା କହିଲେ ନା ନା ଅଗ୍ନିତ୍ରୟ ଜଳେ ପଞ୍ଚ, ଇଏ 13 ଦିନ ପର୍ଯ୍ୟନ୍ତ ଆଜ୍ଞା ଜୀବନଟା ପ୍ରଥମେ ନ ଘୁରିବା ଯାଇ ଅନ୍ୟ ଘଟକୁ ଯାଇପାରେ ନାହିଁ। ତେଣୁ ଇଏ ହେଲା ପ୍ରଥମ ପାଠର ପ୍ରଥମ ଉଦାହରଣ। ଇଏ ଯିବ ମେଳ ଯୋଉ ମୂଳ ପୁରା ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ, ଡାଣିଆ ଖରା ପଡ଼ିଛି ବେଳ ଏ ଯାଉଛି ବୁଡ଼ି, କି ସୁନ୍ଦର ପାରା ଯୋଡ଼ିକ ଯାଉ ଅଛନ୍ତି ଉଡ଼ି। ଇଏ ଆସ ଆସ ପାରା ଯୋଡ଼ିକ ମୋର ପିଣ୍ଡରେ ବସ, ଖାଇବାକୁ ଦେବି ତୁମକୁ ମୁହିଁ ନଡ଼ିଆ ରସ। ତେଣୁ ମୋର କହିବାର କଥା, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ, ଭାଗବତରେ କୁହାଯାଇଛି। କିନ୍ତୁ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ମରଇ। ତେଣୁ ଏଠେ ପଲ୍ଲୀ କବି କହିବାର ଉଦ୍ଦେଶ୍ୟ, ଆମର ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ? କହିଲେ ଜୀବ ପରମ ଭେଟ କାଳେ ମିଳଇ ଭାବ ଅନ୍ତରାଳେ। ତେଣୁ ଆଜ୍ଞା ଏ ଜୀବ ପରମର ଭେଟ ଚାଲିଅଛି ମୋଠାରେ ହୋଇଛି ଏକ। ଆଜ୍ଞା ଜୀବ ପରମର ଭେଟ ଚାଲିଅଛି ମୋଠାରେ ହୋଇଛି ଏକ। ଇଏ ଯିବି ଯିବି ବୋଲି ଡାକ ଛାଡ଼ିଲାଣି, କିଲୋ କିଏ ତୁମେ ଆର ଡାକ ଯାଅ ଫେରି, ମୁହୂର୍ତ୍ତକେ ଯିବି ମରି କିବା କହିପାରି। କଥାଟା ବୁଝି ହେଲା ଆଜ୍ଞା ଯେ ଜୀବ ପରମ ମୋ ଠାରେ ମିଶି ସାରିଲେଣି ମୋ ଶରୀରରେ, କେତେବେଳେ ଯେ ପ୍ରାଣ ଛାଡ଼ିଯିବ ତାର ନିର୍ଣ୍ଣୟ କିଛି ନାହିଁ। ତେଣୁ ଖାଲି ପଡ଼ିକିରି ତମକୁ କହିଦଉଛି, ଆଜିକ ଯାଅ ଫେରି, ଯଦି ବଞ୍ଚିବି କାଲିକି ପାର କରିବି।
ଏ ବଉଳ,
ଆଇଲ।
ଜାଣିଛି ବୁଢା ଆଉ ବେଶୀ ଦିନ ଯିବନି, ହେଲେ ଇହଧାମ ପରିତ୍ୟାଗ କରିବ ଯେ ତାର କିଛି ସମୟ ଅଛି।
ନାହିଁ ଲୋ, ଲାଷ୍ଟ। ହଁ। ହଁ।
ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରୁ ଗୋଟିଏ ପଦ ଆଣିବା।
ଆଣ।
ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ ଜନ୍ତୁରାଣ।
ଯାଉ ଯାଉ।
ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ ଜନ୍ତୁରାଣ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଯଦି ମଣିଷ ଶରୀରରେ ଦଣ୍ଡେ ନିମିଷ ମାତ୍ର କିଛି କ୍ଷଣ ବି ତାର ଜୀବନ ଅଛି, କେବେ ହେଲେ ଜନ୍ତୁରାଣ ନେଇପାରିବନି। ସେ ନାଉରୀ ମଉସା, ଯଦି ତମେ କହୁଛ ମୋର ଘଟ ପାର ହେଇଯିବ, ମତେ ଡାକରା ଆସିଲାଣି, ତମେ ପରା ତମର ବେଉସା ହଉଛି ନାବ ବାହିବା, ତମେ ଆଜି ସେ ଘାଟରେ ନାବ ବାହୁଛ, ଆମେ ହେଉଛି ତୁମର ପଥିକ, ତମେ ହେଉଛ ଆମ ପଥଯାତ୍ରୀ। ତମେ ଯେହେତୁ କହୁଛ ନା ମୋର ପ୍ରାଣ ଚାଲିଯିବ, ମୁଁ ତୁମକୁ କେମିତି ପାର କରିବି? ଏ ବଉଳ, ତୁ କିବା ଜପିବୁ ନାମକୁ ସେ ତ ଜପରେ ନାହିଁ, ତା ନାମକୁ ସେ ନିରନ୍ତରେ ବସି ଜପୁ ଅଛଇ। ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ନ ଚିହ୍ନି ହେଉ ବାଇଆ ସିନା।
କଣ?
ଏ ଶୁଣ ଗୋ ନାଉରୀ, ଯାହା ପଚାରିଲ ଦେଉଛି ତାର ଉତ୍ତର।
ଭଲ କି ଶୁଣ।
ନିମିଷକେ ମାତ୍ର ପ୍ରାଣ ରହିଥିଲେ, ନିମିଷକ ମାତ୍ର ପ୍ରାଣ ରହିଥିଲେ ନନେ ବଟି ଜନ୍ତୁରାଣ ଆଗ ନାଉରୀ ଭାଇ। ଘାଟ କୂଳରେ ଆସିଛୁ ଗୋଇ ଶୁଣ ଘାଟ ତରାଇ।
ଆରେ ପୁଅ, ପ୍ରଥମରେ କହିଥିଲି ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ମୁଁ କହିଥିଲି ପଦଟାକୁ ଏଇଥିପାଇଁ କି ଯେ ପ୍ରଥମେ ଚାଣକ୍ୟ କହିଲେ, ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନ, ତୃତୀୟ ନାର୍ଜିତମ ଧର୍ମ, ଚତୁର୍ଥେ କିମ କରିଷ୍ୟତି। ତେଣୁ ରଘୁ ରକ୍ଷିତ କଣ କହିଲେ? କହିଲେ ପୁତ୍ର ବଧୂ ଦୁହେଁ ମିଳନ ହଇଲେ ଇଏ ଚତୁର୍ବର୍ଗ ଫଳ ପାଇ। ଇଏ ପୁତ୍ର ବଧୂ ଦୁହେଁ ମିଳନ ହଇଲେ ଚତୁର୍ବର୍ଗ ଫଳ ପାଇ। ଇଏ ରଘୁନାଥ ଦାସ ଗୀତରେ ଭଇଲେ ବୋହୂକୁ ପାଇବା ପାଇଁ, ବୋହୂ ଚାଲି ନ ଜାଣଇଲ ତାର ପାଦ ପଡୁଥାଇ ବଙ୍କା। ଇଏ ଯେଉଁଦିନ ବୋହୂ ସଳଖି ଚାଲିବ ଘରେ ପଡ଼ିଯିବ ଡକା, ବୋହୂ ଚାଲି ନ ଜାଣଇଲ ତାର ପାଦ ପଡୁଥାଇ ବଙ୍କା। ଆଜ୍ଞା, ଚତୁର୍ବର୍ଗ ଫଳ ମୋ ହୃଦୟକୁ ଆସି ସାରିଲାଣି। ଚତୁର୍ଥ ଅବସ୍ଥା ଏକରେ ଦୁଇରେ ହେଲା ଚତୁର୍ଥ ଅବସ୍ଥା ଆସି ପହଞ୍ଚିଲାଣି। ଜଣେ ଚତୁର୍ଥ ଅବସ୍ଥା ହେଲେ ଚିର ଶଯ୍ୟାଶାୟୀ, ନା ସେ ଉଠି ପାରିବ, ନା ସେ ଟେକି ପାରିବ, ନା କାହାକୁ କରିପାରିବ। ଇଏ ତିନି କଥା ଗଲା। ତାପରେ ଆଉ ଗୋଟେ କଣ କହୁଥିଲେ ନା ଅଚ୍ୟୁତାନନ୍ଦ ଲେଖିଛନ୍ତି, ବାଇଆ ବାବା ବାଇଆ ଗୀତରେ ଲେଖିଛନ୍ତି। କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ କହେ ବାଇଆ ସିନା। ଆଜ୍ଞା, ତୃତୀୟ କଥା କହିଲେ ଭଜନ କର। କାହାକୁ ଭଜିବି ଆଜ୍ଞା? 32 ନାମ ଯେ 16 ମନ୍ତ୍ରାକ୍ଷର ନୀତି ଜପ ଚାଲିଛି। କିଲୋ ଏହିଠାରେ ରାଧା ଏହିଠାରେ କୃଷ୍ଣ, ବ୍ରହ୍ମ ନୀତି ସେ ଗାଉଛି ଆଉ କିଏ? ମନ ମୋ କେବେ ନ ବୁଝେ ଆଉ କିଏ? ତେଣୁ ଚିର ଶଯ୍ୟାଶାୟୀ ଜୀବ ପରମର ଖେଳ ତ
ଆଗେ ବଉଳ ନାଉରୀ ଭାଇକୁ ଯେତେ ବି ଅସୁବିଧା ପୂରଣ କଲେ ମଧ୍ୟ ସେ ଆମ କଥାକୁ ମାନେ ସେ ଅକାଟ୍ୟ କହୁଛନ୍ତି, ମାନେ କାଟି ଦଉଛନ୍ତି।
ହ୍ୟାଲୋ, କାନ ଦୋଷ ଅଛି ନା?
ତାକୁ ଟିକେ ବୁଝେଇବାକୁ ପଡିବ।
ବୁଝେଇ ଦିଅ ଭଲସେ।
ସିଏ କହୁଛନ୍ତି ନା ମୋର ମରଣ ନିକଟ ହେଲାଣି, ମୁଁ ତମକୁ ପାର କରିବି ନାହିଁ, ମୋଟାମୋଟି ଭାବରେ କହୁଛନ୍ତି।
ହଁ,
ଆଜିକା ପିଲା ମୁଁ ତାଲିକା ମାଗୁଛି, କହିପାରିବ କି ଚିନ୍ତାମଣି? ଭାଗବତ ଗୀତା ଚୈତନ୍ୟ ଚିତା, ଭାଗବତ ଗୀତା ଚୈତନ୍ୟ ଚିତା, କେତେ ଜଣ ବୈକୁଣ୍ଠ ଗଲେଣି ଆହେ ନୀଳମଣି, ଆହେ ନୀଳମଣି। ପାଦ ସେବା କରି ହନୁ ମହାଜ୍ଞାନୀ, ଅମର ଦଶରେ ଚନ୍ଦ୍ରସେନା ପୁଣି। ପାଦ ସେବା କରି ହନୁ ମହାଜ୍ଞାନୀ, ଅମର ତସ୍କରେ ଚନ୍ଦ୍ରସେନା ପୁଣି। ଯାଇ ସ୍ୱର୍ଗ ପଥେ ହିମାଳୟ ପର୍ବତେ, ଯାଇ ସ୍ୱର୍ଗ ପଥେ ହିମାଳୟ ପର୍ବତେ, ପଡ଼ିମଲା ନ ପାରିଲ ଜାଣି ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ଆଜ୍ଞା, ଭଗବାନଙ୍କୁ ସ୍ମରଣ କଲେ କିମ୍ବା ଭଗବାନଙ୍କୁ ଧ୍ୟାନ କଲେ ମଧ୍ୟ ଭଗବାନ କାହାରି ଡାକ ଶୁଣି ନାହାନ୍ତି। ଯଦି ନାଉରୀ ଭାଇ କହୁଛନ୍ତି ମୋର ଯିବାର ବେଳ ହେଲାଣି, ଭଗବାନ ଏତେ ଶୀଘ୍ର ମଧ୍ୟ ନେଇପାରିବେନି। ତେଣୁ କରି ତତେ କହୁଛୁ ନାଉରୀ, କର୍ମ କର ଆଗ ସାର। କର୍ମ କରିଥିଲେ କର୍ମେ ପାର ହେବୁ, କର୍ମେ କରିଥିଲେ କର୍ମେ ତରିଯିବୁ। ବୁଝାଇ କହିଲୁ ଭାଇ ନାବ ଆଣ ପାଖକୁ,
ଏ ତାଲା ଧର, ତାଲା ତାଲାଟା ତାଲା ବାଲା।
କର୍ମ ପଥେ ଚଳିବ ଦେଶକୁ ନାବ ଆଣ ପାଖକୁ।
ଆରେ ପୁଅ କିରେ, ହନୁମାନ, ବ୍ୟାସ, ପରାଶର ସେମାନେ ହେଲେ କଣ ଚିରଜୀବୀ? କହିଲେ ମୁଁ ତ ଚିରଜୀବୀ ନୁହେଁ, ମୁଁ ବାସ୍ତବ ସାର୍ଟ ଖଣ୍ଡିଏ ଦିନେ ନୂଆ ଅଛି, ଦିନେ ନା ଦିନେ ପୁରୁଣା ହେବାକୁ ପଡିବ ମତେ। ତେଣୁ ଯାହାକି ମୋ କର୍ମ ସମୟ କୋଉ ସମୟରେ ନା, ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧର୍ମ, ତୃତୀୟ ନାର୍ଜିତମ ଧର୍ମ। କିରେ ଦ୍ୱିତୀୟ ଅବସ୍ଥାରେ ମୁଁ ମୋର କର୍ମ କରିସାରିଛି ଯାହା କରିବା କଥା, ତୃତୀୟରେ ଧର୍ମ ବି ଯାହା କରିବା କଥା ସାରିଛି, ଚତୁର୍ଥ ଆଉ କଣ କରିବାରେ ଅଛି? ପ୍ରଥମରେ ଆଜ୍ଞା ଯାଇଥିଲା, ସେଟାକୁ ପୁଣି ଦୋହରେଇଲେ କଣ? ଯଦି ନୂଆ କିଛି ଜାଣିଛ ତାହେଲେ କହିବା କଥା। ତେଣୁ କର୍ମ ଅର୍ଜିତ ଫଳ ମାନ ଏ ଅଗ୍ରତେ ହୁଅ ସାବଧାନ। ତେଣୁ ଭଗବାନ କହିଲେ ମୁଁ ବି ଜନ୍ମ ହେଇଛି, ମତେ ମରିବାକୁ ଦିନେ ନା ଦିନେ ପଡିବ। ଭଗବାନ ଭଳିଆ ପୁରୁଷ ବି ମରିବାକୁ ପଡିଲା, ଭଗବାନ କୃଷ୍ଣ, ଭଗବାନ ରାମଙ୍କୁ। ତେଣୁ ମୁଁ ତ ଛାର ମଣିଷଟିଏ, କିଏ ପଚାରୁଛି ମତେ? ମୋର ବି ସମୟ ଅଛି, ମୋର ବି ବାର୍ତ୍ତାବହ ଅଛି। ତେଣୁ ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି ଯେ ବାଂସାସି ଜୀର୍ଣ୍ଣାନି ତଥା ବିହାୟ ନବାନି ଘୃଣାର୍ଥି ନରପରାଣୀ ତଥା ଶରୀର ରାଣୀ ବିହାୟ ଜୀର୍ଣ୍ଣା ନ୍ୟୁନାନି ସଂଯୋତି ନବାନି ଦେହି। କହିଲା ନୂଆ ଦିନେ, ଆରେ ନୂଆ ଜିନିଷ ତ ଦିନେ ପୁରୁଣା ହେବ ରେ ମନ, ପୁରୁଣା ହେବ। ପକା ମାନ ଘର ତୋର ଛିଡ଼ି ପଡ଼ିବ।
ଛାଇ କିଲୋ ଜୀବ ପରମର ଭେଟ ହୋଇସାରିଛି, କିଲୋ ଯିବି କାଳେ କେବେ ମରି ଯାଅ ଫେରି, ଏତିକି କରେ ଗୁହାରି ହେବ କାଲି ପାରି।
ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ବିଷ୍ଣୁ ଭକତ ପ୍ରାଣୀ କର ଜଗତେ ନାହିଁ ଆତ ପର। ଚତୁର୍ଥାବସ୍ଥା ଶୁଣ ଗୋ ନାଉରୀ, ଆମ୍ଭେ ପରା ବିଷ୍ଣୁ ଲୋକ ଗୋ, ଆମ୍ଭେ ପରା ବିଷ୍ଣୁ ଲୋକ। ଭେଟା ଭେଟି ହେଲେ ସର୍ବେ ତରି ଯିବା, ଭେଟା ଭେଟି ହେଲେ ସର୍ବେ ତରି ଯିବା। ପାର କରିବ ଆଜି ଖୋଜିବୁ ମଥୁରା ଭୂଇଁ। ଏହା ଭାଗବତ ଲେଖା ଭାଇ ଯିବୁ ମଥୁରା ଭୂଇଁ।
ଢଗ ନାହିଁ, ଖାଲି କଲି ହେଲା, ଆରମ୍ଭ କର।
ଏମିତି ଭାଷା କହିବା ଯେ କାନ ଭିତରେ ପଇଯିବ। ଆରେ ରେ ତରାଇ
ଗୋଧନ ଚରାଇ ରେ ଗୋଧନ ଚରାଇ ଯାଇଛନ୍ତି ଆମ୍ଭ କାନ୍ତ।
ଭଲ ବାଘ ହେଇକେ ତୁଇ
ପେଟରେ ତରାଇ ନେବୁଟି ଧରାଇ ରେ ନେବୁଟି ଧରାଇ, ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ। ଏଇ କାଲା, ତତେ ଛୁଇଁଲେ ଛୁଟା ହେବୁ।
ଏ କାଲା, ଏ କାଲା, ଏ କାଲା, ଏ କାଲା, ଶୁଣୁଥା କାଲା।
ହଉ, କାଲା ଶୁଣିବ କି ୟୁଟ୍ୟୁବରେ ଯେତେବେଳେ ଥିବେ ହାରିବାରୁ ଜାଣିବେ। ଆଉ ମୁଇଁ ତ ସିନା କାଲା ଲୋକ, 50 ଲୋକ କାଲା ନୁହନ୍ତି। ଛାଡ଼ ବାବା, ସେ କଥା ନୁହଁ। କହିଲା ଆଲୋ ଗଉଡୁଣୀ
ଖାଲି ଭଟ୍ଟ ଭଡ଼।
ଚଢ ଚଢ କିଲୋ ଆଲୋ ଗଉଡୁଣୀ ତୁମେ ଅଲକ୍ଷଣୀ, ଶାଳୀ କ୍ଷୀରରେ ମିଶାଅ ପାଣି, ବାର ବୁଲି ଶାଳୀ ଲୋ ବାର ବେଧୁଇ କରୁଛ ବାର ବଜାରି ଲୋ ବୁଲି ବିଦ ହାଟରେ, ନିଅ ନିଅ କହୁଛ ଦୁଆରେ ଲୋ ବୁଲିଣ ବଜାରରେ।
ଏ କେନ୍ଦୁ ଗଛ କୋଷର ଚାକର ଏରେ ଗର୍ଭତର ରେ ଏରେ ଗର୍ଭତର ନ କରୁଛୁ ନଦୀ ପାର, ନ କରି ନ ପାର ଦେଖାଉ ଚାତର ରେ ଦେଖାଉ ଚାତର, କେରେ ଦେଖାଉ ଚାତର। ଆରେ ବଣ ଭାଲୁ ଖାଲି ଖେଚ ଖେଚ ତୋ ଜି କରୁ ଅଛି ଗଲୁ। ଏ ଭୋଲା, ଏ କାଲା, ଏ କାଲା, ଏ କାଲା,
ଆରେ ଜି କହିଲେ କଣ ବେଣ୍ଟଡି ଗଲୁ ହଉଛି କଣ ପାଇଁ? ଶଳା ଗାତରେ ପଡ଼ିବେ ବୋଲି ଖାଲି। ଆଉ ଇଏ ହଉଛି ଆଉ ଦେଖାଉଛନ୍ତି ଆଉ
ଏଇଟା କାନଟାରେ ଶୁଭିଲା।